ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଥିବା ୱାଟକ ଉପଖଣ୍ଡ ସଭାଗୃହ ପରିସରରେ ଓଡିଶା ପାଇପ ଜଳ କର୍ମଚାରୀ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସଂଘ ତରଫରୁ ହୋଇଥିବା ସାଧାରଣ ସଭା ତଥା ସାମ୍ବାଦିକ ସମ୍ମିଳନୀ ପରିପ୍ରେକ୍ଷୀରେ ସଭାପତି କ୍ଷୀରୋଦ ବେଉରାଙ୍କ ସଭାପତିତ୍ୱରେ ସାଧାରଣ ସମ୍ପାଦକ ଡମ୍ବରୁଧର ସାହୁ, ଉପାଧ୍ୟକ୍ଷ ଡକ୍ଟର ମନୋଜ କୁମାର ମହାନ୍ତି, ସମ୍ମାନୀୟ ସଭାପତି ରବି କୁମାର ପାଣିଗ୍ରାହୀ, ବ୍ରହ୍ମପୁର ଖଣ୍ଡ ସମ୍ପାଦକ ବି ହରେକୃଷ୍ଣ ପାତ୍ର, ଶାଖା ସମ୍ପାଦକ ଚନ୍ଦ୍ରମାଧବ ମାଝୀ, କୋଷାଧ୍ୟକ୍ଷ ଜଗନ୍ନାଥ ପାତ୍ର, ରାଜ୍ୟ କାର୍ଯ୍ୟାଳୟ ସମ୍ପାଦକ ବାଳକୃଷ୍ଣ ଚୌଧୁରୀ ଓ ପିଣ୍ଟୁ ଦାସ ପ୍ରମୁଖ ଉପସ୍ଥିତ ରହି ବହୁ ଜଳଯୋଗାଣ କର୍ମଚାରୀ ଯୋଗଦାନ ଦେଇଥିଲେ। କର୍ମଚାରୀଙ୍କ ବିଭିନ୍ନ ପ୍ରକାର ଅଭାବ ଅସୁବିଧା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। କର୍ମଚାରୀମାନଙ୍କ ପ୍ରତି ସରକାରଙ୍କ ଟାଳଟୁଳ ନୀତିକୁ ନେଇ ସମୂହ କାର୍ଯ୍ୟ ବନ୍ଦ କରିବା ନିଷ୍ପତ୍ତି ହୋଇଛି। ସଂଘ ତରଫରୁ ଏନେଇ ଏକ ପ୍ରେସ୍ ବିବୃତ୍ତି ହୋଇଛି। ସଂଘର ସୂଚନା ଅନୁଯାୟୀ, ରାଜ୍ୟରେ 4 କୋଟି ଜନତାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କର୍ମଚାରୀମାନେ କାର୍ଯ୍ୟ କରିଆସୁଥିଲେ ସୁଦ୍ଧା ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନାହିଁ। ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରିଆସୁଛନ୍ତି। ଏହାପରେ ଏହି ପ୍ରତିବାଦରେ ଆସନ୍ତା ମାର୍ଚ୍ଚ 20 ତାରିଖ ଦିନ ରାଜ୍ୟର ସହରାଞ୍ଚଳ, ଗ୍ରାମାଞ୍ଚଳ ଜଳ ଯୋଗାଣ କର୍ମଚାରୀ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ଓଡିଶା ପାଇପ ଜଳ କର୍ମଚାରୀ ସଂଘ ତରଫରୁ ସଭାପତି କ୍ଷୀରୋଦ ବେଉରାଙ୍କ ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ନିରବଚ୍ଛିନ୍ନ ଭାବରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଆଜି 1483, ସେଟା 1270 କି ଖସୁ, ଆମେ କିନ୍ତୁ କହୁଛୁ 1483। ମୁଁ ତ ଛାଡ଼ିବିନି 1483। ମୁଁ 1483 ପିଲାଙ୍କର ଦାନା କନା ତିଆରି କରିଛି, ମୁଁ ତାଙ୍କୁ ଛାଡ଼ିପାରିବିନି। ତା ଦେହରୁ କିଏ ହଜିଗଲା, କିଏ ମରିଗଲା, ମୋ ପାଖରେ ସେ ହିସାବ ନାହିଁ। ମୋ ପାଖରେ ହିସାବ ଅଛି, 1483 ପିଲାଙ୍କୁ ନିଯୁକ୍ତି କରିବି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ନନ୍ HR ପିଲା ଅଛନ୍ତି, ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ସେମାନେ HRକୁ ଫେର ଯିବେ। ଇଏ ହେଉଛି ଆମ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ଆଦର୍ଶ ଏବଂ ନିର୍ଦ୍ଦେଶ, ଉପର ନିର୍ଦ୍ଦେଶ, ଆମ ପୂର୍ବସୂରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ମୋ ବାପା ବି ୱାର୍କ ଚାର୍ଜ ଥିଲେ, ସୁଦାମ ବାବୁ ୱାର୍କ ଚାର୍ଜ ଥିଲେ, ଗଜି ବାବୁ ୱାର୍କ ଚାର୍ଜ ଥିଲେ, ସେ ରେଗୁଲାର ହେଲେ, ପେନସନ ପାଇଲେ। ଆଜି ଯେଉଁମାନେ ୱାର୍କ ଚାର୍ଜ ହେଇଛନ୍ତି, ଆ ଭିତରେ ବୋଧେ ଥିବେ କି ନଥିବେ ମୁଁ କହିପାରୁନି, ଯେଉଁମାନେ ୱାର୍କ ଚାର୍ଜ ହେଇଛନ୍ତି ସେମାନେ ଆଜି ପେନସନରୁ କାହିଁକି ବଞ୍ଚିତ? ଏଇ ଅସ୍ଥାୟୀ କର୍ମଚାରୀମାନେ ଆପଣଙ୍କ ପାଇଁ ଲଢ଼େଇ କରିଥିଲେ, ୱାର୍କ ଚାର୍ଜ କର୍ମଚାରୀମାନଙ୍କ ପାଇଁ। ଆପଣ ୱାର୍କ ଚାର୍ଜ ହେଲେ ଘରେ ଶୋଇବେ, କହିଲେ ମୁଁ ଦରମା ପାଇଗଲି, ଘରେ ଶୋଇବି। ହଁ ନା ନାହିଁ? ଆଙ୍କ ପାଇଁ କେହି ଲଢ଼େଇ କଲେ ନାହିଁ, କିନ୍ତୁ ଲୋକ ସମାଲୋଚନା କରିଛନ୍ତି, ବହୁ ବହୁ କ୍ଷେତ୍ରରେ ସମାଲୋଚନା କରିଛନ୍ତି। ମନୋଜ ମହାନ୍ତି ଆନ୍ଦୋଳନ ଡାକରା ଦିଏ, ଉଠେଇ ଦିଏ। ମୁଁ କୋରାପୁଟରେ କାଲି କହିଲି, ମିଟିଂରେ କହିଲି, ମୁଁ କହିଲି ମନୋଜ ମହାନ୍ତି ଆନ୍ଦୋଳନ ଡାକରା ଦିଏ, ଉଠେଇ ଦିଏ। ମନୋଜ ମହାନ୍ତି ଆନ୍ଦୋଳନ ଡାକରା, ରାଜରାସ୍ତାରେ ଧାରଣା ଦିଏ, ଉଠେଇ ଦିଏ। ସିଏ ପଇସା ନେଇଯାଏ। ଶୁଣନ୍ତୁ, ପଇସା ନେଇଯାଏ। ଏବେ ତ ମିଳିତ ମଞ୍ଚ ହେଇଛି, ତିନିଟା ସଂଗଠନ। ଏବେ ଯୋଉ ପଇସା ହଉଛି ତିନି ଭାଗ ହଉଛି ତାହେଲେ, ନାଇଁ କଣ? ଏବେ ଯୋଉ ପଇସା, ଯୋଉମାନେ କହିଲେ ଯେ ମନୋଜ ମହାନ୍ତି ପଇସା ନେଇଯାଏ ମୁଖ୍ୟମନ୍ତ୍ରୀ ପାଖରୁ, ଡିପାର୍ଟମେଣ୍ଟ ମନ୍ତ୍ରୀ ପାଖରୁ, ଚିଫ ଇଞ୍ଜିନିୟର ପାଖରୁ ପଇସା ନେଇଯାଇଛି, ତାହେଲେ ଏବେ ଯୋଉ ପଇସାଟା ଦଉଛି ତାହେଲେ ତିନି ଭାଗ ହଉଥିବ। ବନ୍ଧୁଗଣ, ସମାଲୋଚନା କରିବା ପାଇଁ ଗୋଟେ ଦୃଢ଼ କଂକ୍ରିଟ ଯେମିତି ପିଲରଟେ ଯାଉଛି, ବ୍ରିଜ ଯାଉଛି, ଆପଣଙ୍କର ଏଠି ଗେଟ୍ ବଜାର ପର୍ଯ୍ୟନ୍ତ ଯୋଉ ବ୍ରିଜ ଯାଉଛି, ତାର ପିଲରଟା କେତେ ଷ୍ଟ୍ରଙ୍ଗ ହଉଛି, ତମ ସମାଲୋଚନାଟା ସେତିକି ଷ୍ଟ୍ରଙ୍ଗ ହବା ଦରକାର। ଅନ୍ୟକୁ ବଦନାମ କରିକି କେହି କେବେ ଉପରକୁ ଉଠିନାହିଁ, ଏଇଟା ମନେ ରଖିଥାନ୍ତୁ। ତେଣୁ ଆମ ସଂଘରୁ କିଏ ଚାଲିଗଲା, କିଛି ଲୋକ ଆମ ସଂଘରୁ ଦାୟିତ୍ୱ ଦେଇକିରି ଚାଲି ଯାଉଛନ୍ତି, ଖସି ଯାଉଛନ୍ତି, ଫୋନ କଲେ ଧରୁନାହାନ୍ତି। ଆଜି ମିଟିଂ ହେଉଛି, କାହିଁ ଆସିବନି ତମେ? ପୂର୍ବତନ କର୍ମକର୍ତ୍ତା କାହିଁ ଆସିବନି? ତମକୁ ଡକା ହଉଛି, ଫୋନ କରାହଉଛି, ଫୋନ ଧରୁନ, କାହିଁ ଆସୁନ? ହୁଏତ ତୁମର ବେପାର ପଟା ଥିବ ଡିପାର୍ଟମେଣ୍ଟରେ, ତୁମେ ଡରୁଥିବ। ଯାହାର ବେପାର ପଟା ରହିବ ସିଏ ଡରିବ, ଏକଥା ମନେ ରଖିଥାନ୍ତୁ। ଯଦି କିଛି ନିସ୍ୱାର୍ଥପର ଭାବରେ ଖଟିବାର ଥିବ, ତାହେଲେ ମନୋଜ ମହାନ୍ତି ଭଳି ଗୋଟେ ବ୍ୟକ୍ତିତ୍ୱ ନିସ୍ୱାର୍ଥପର ଭାବରେ ଖଟିବ। ବହୁ ଲୋକ କହିଛନ୍ତି କଣ୍ଟ୍ରାକ୍ଟିଂ କରୁଛି, ରାମ କରୁଛି, ଦାମ କରୁଛି, ବହୁ ଲୋକ ବହୁ କଥା କହିଛନ୍ତି। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ସଂଗଠନ ଗୋଟେ ଛୋଟିଆ ଜିନିଷ ନୁହେଁ। ମୋ ନାଁରେ 400 RTI, 900 ଓକିଲ ନୋଟିସ୍ ଅଛି। ମୋ ନାଁରେ ଏବେ ବି 400 RTI ଆଉ 900 ଓକିଲ ନୋଟିସ୍ ଅଛି। ମନୋଜ ମହାନ୍ତି ଦବି ଯାଇଛି ମିଟିଂ କରୁନାହିଁ, କଟକରେ କରୁଛି, ଭୁବନେଶ୍ୱରରେ କରୁଛି, ମନ୍ତ୍ରୀ ପାଖରେ କହୁଛି। ଯଦି ମିଛ ଭାବୁଛ, ତାହେଲେ ମୋ ଏସି ଅଫିସ ଚାଲ।